ପକଡ଼ାଝରା ଜଳପ୍ରପାତରେ ବୁଡ଼ିଯାଇ ବ୍ରହ୍ମପୁର ବ୍ୟବସାୟୀ ନିଖୋଜ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ସୁଡୁକୁମା ପଞ୍ଚାୟତ ଅନ୍ତର୍ଗତ ପାଣିଶାଳ ନିକଟ କୁରୁମୁଣିଠାରେ ଥିବା ପକଡ଼ାଝର ଜଳପ୍ରପାତରେ ବୁଡ଼ିଯାଇ ବ୍ରହ୍ମପୁରର ଜଣେ ବ୍ୟବସାୟୀ ନିଖୋଜ ହୋଇଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଓଡ୍ରାଫ୍ ଟିମ୍ ଖୋଜିବାରେ ଜାରି ରଖିଛି। ସୂଚନାଯୋଗ୍ୟ ଯେ, ଫିରିଙ୍ଗିଆ ବ୍ଲକ ଡାକ୍ତରଖାନାରେ କାର୍ଯ୍ୟରତ ଦୁଇ ଜଣ ଡାକ୍ତରଙ୍କ ସମେତ ବ୍ରହ୍ମପୁରର ପକୋଡ଼ା ବ୍ୟବସାୟୀ ସୁଜିତ ଗୋବିନ୍ଦ ପୂଜାରୀ ଓ ତାଙ୍କ ପତ୍ନୀ ମିଶି ଚାରି ଜଣ 28 ତାରିଖରେ ପକଡ଼ାଝରା ଜଳପ୍ରପାତକୁ ବୁଲି ଆସିଥିଲେ। ହେଲେ ଗାଧୋଇବା ସମୟରେ ଗୋଡ଼ ଖସିଯିବାରୁ ଗଭୀର ଜଳକୁ ବୁଡ଼ି ଯାଇଥିଲେ। ବହୁ ସମୟ ବିତିଯାଇଥିଲେ ମଧ୍ୟ ଭିତରୁ ବାହାରି ନଥିଲେ। ସୁଡୁକୁମ୍ପା ପୋଲିସ ଫାଣ୍ଡିକୁ ଅଭିଯୋଗ କଲା ପରେ ନୂତନ ଭାବେ ଯୋଗ ଦେଇଥିବା ଫାଣ୍ଡି ଅଧିକାରୀ ଜହର ନାୟକ ଫୁଲବାଣୀ ଅଗ୍ନିଶମ ବିଭାଗ ଓ ବୌଦ୍ଧ ଜିଲ୍ଲା ଚାରିଚକ ଅଗ୍ନିଶମ ଓଡ୍ରାଫ୍ ଟିମ୍କୁ ଖବର ଦେବା ପରେ ପକଡ଼ାଝରରେ ଦୁଇ ଅଗ୍ନିଶମ ବିଭାଗ ଓଡ୍ରାଫ୍ ଟିମ୍ ଓ ଟିମ୍ ହ୍ୟୁମାନିଟି ଟିମ୍ ପହଞ୍ଚି ପୋଲିସ ଉପସ୍ଥିତିରେ ମିଳିତ ଅପରେସନରେ ଆରମ୍ଭ କରିଥିଲେ ଖୋଜାଖୋଜି। ହେଲେ ବୁଡ଼ି ଯାଇଥିବା ବ୍ୟବସାୟୀ ସୁଜିତଙ୍କୁ କେହି ପାଇନଥିଲେ। ଏନେଇ ପୋଲିସ ୟୁଡି କେସ୍ ନମ୍ବର 24/21ରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ଜଳପ୍ରପାତଟି ଏକ ନିଘଞ୍ଚ ଜଙ୍ଗଲ ଓ ମାଓପ୍ରବଣ ଅଞ୍ଚଳ ହୋଇଥିବା ଯୋଗୁଁ ରାତି 8ଟା ସମୟରୁ ଅପରେସନ ସ୍ଥଗିତ କରାଯାଇଥିଲା। ପୁଣି ସକାଳେ ଅପରେସନ ଆରମ୍ଭ କରିଥିଲେ ମଧ୍ୟ କେହି ତାର ପତ୍ତା ପାଇନଥିଲେ। ଶ୍ରୀକ୍ଷେତ୍ରରେ ଆଜିଠାରୁ ଆରମ୍ଭ ହୋଇଛି ଶାରଦୀୟ ପାର୍ବଣର ଷୋଳପୂଜା। ଗଜପତିଙ୍କ ଶ୍ରୀନଅରରେ ଗଜପତି ଦିବ୍ୟସିଂହ ଦେବ ବ୍ରାହ୍ମଣମାନଙ୍କୁ ବରଣ କରି ଦୁର୍ଗାପୂଜାର ଶୁଭାରମ୍ଭ କରିଛନ୍ତି। 16 ଦିନ ଧରି ଏହି ପୂଜା ଅନୁଷ୍ଠିତ ହେଉଥିବା ବେଳେ ରାଜଗୁରୁ ପୁରୋହିତଙ୍କୁ ଗଜପତି ମହାରାଜାଙ୍କ ଶ୍ରୀହସ୍ତ ଛୁଆଁ ଗୁଆ ନଡ଼ିଆ ପ୍ରଦାନ କରିଛନ୍ତି। ଶାରଦୀୟ ଦୁର୍ଗାପୂଜା ପାଇଁ ଆଜିଠାରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ପାରମ୍ପରିକ ପ୍ରସ୍ତୁତି। ପରମ୍ପରା ଅନୁଯାୟୀ ଆଜି ମୂଳାଷ୍ଟମୀ ଅବସରରେ ଷୋଳପୂଜାର ବିଧି ଆରମ୍ଭ ହୋଇଛି ଗଜପତିଙ୍କ ଶ୍ରୀନଅରରୁ। ଶ୍ରୀକ୍ଷେତ୍ରରେ ଥିବା ସମସ୍ତ ଶକ୍ତିପୀଠ ଗୁଡ଼ିକରେ ଏହି ଷୋଳପୂଜା ପାଇଁ ଆଚାର୍ଯ୍ୟ ବରଣ କାର୍ଯ୍ୟ କରାଯାଇଛି। ଗଜପତି ଆଜି 21 ଜଣ ବ୍ରାହ୍ମଣଙ୍କୁ ଡାକି ସେମାନଙ୍କୁ ବରଣ କରିବା ସହ ବସ୍ତ୍ର ଦାନ କରି ବିଭିନ୍ନ ପୀଠରେ ନିଯୁକ୍ତି କରିଛନ୍ତି। ଏହି ଆଚାର୍ଯ୍ୟମାନେ ଆଜିଠାରୁ ଷୋଳପୂଜାର ବିଧି ଅନୁଯାୟୀ ପୁରୀରେ ଥିବା ଶକ୍ତିପୀଠ ଗୁଡ଼ିକରେ ଚଣ୍ଡୀପାଠ, ଦୁର୍ଗା ଆରାଧନା ପ୍ରଭୃତି କରିବେ। ଶ୍ରୀକ୍ଷେତ୍ରର କ୍ଷେତ୍ରେଶ୍ୱରୀ ଭାବେ ମା ବିମଳାଙ୍କ ପୀଠରେ ଷୋଡ଼ଶ ପୂଜାବିଧି ଆରମ୍ଭ ହୋଇଛି ଏହି ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା। ସେହିପରି ଶ୍ରୀମନ୍ଦିର ପରିସରରେ ଥିବା ଭୁବନେଶ୍ୱରୀ, ବାଟମଙ୍ଗଳା, ଉତ୍ତରାୟଣୀ ପୀଠ ସହ ଦକ୍ଷିଣକାଳୀ, ଆଲାମଚଣ୍ଡୀ ଓ ପଞ୍ଚମୁଖୀ ପୀଠରେ ମଧ୍ୟ ଷୋଳପୂଜା ଆରମ୍ଭ କରାଯାଇଛି। ଶାରଦୀୟ ପୂଜା ପାଇଁ ଶ୍ରୀକ୍ଷେତ୍ରରେ ପୂଜାବିଧି ଆରମ୍ଭ ହୋଇଥିବା ବେଳେ ଶ୍ରୀମନ୍ଦିରରେ ବିଶେଷ କରି ଏହି ସମୟରେ ଦୁର୍ଗା ମାତାଙ୍କ ଉପାସନା ସହ ଗୁପ୍ତ ଗୁଣ୍ଡିଚାର ବିଧି ମଧ୍ୟ ଅନୁଷ୍ଠିତ ହୋଇଥାଏ। ବିଶ୍ୱ ପର୍ଯ୍ୟଟନ ଦିବସରେ ବୈତରଣୀ ନଦୀ ଶଯ୍ୟାରୁ ବିରଳ ବୌଦ୍ଧ ମୂର୍ତ୍ତି ଉଦ୍ଧାର। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଷୋଳମପୁର ପଞ୍ଚାୟତ ମୁଢ଼ିପଦା ଗ୍ରାମ ନିକଟ ବୈତରଣୀ ନଦୀ ଶଯ୍ୟାରୁ ଅଷ୍ଟମ ଶତାବ୍ଦୀର ଦୁଇଟି ବିରଳ ବୌଦ୍ଧ ମୂର୍ତ୍ତି ଉଦ୍ଧାର ହୋଇଛି। ତେବେ ଏହି ବୁଦ୍ଧ ମୂର୍ତ୍ତି ଦୁଇଟି ମଧ୍ୟରୁ ପ୍ରଥମଟି ହସ୍ତମୁଖ ବୁଦ୍ଧ ମୂର୍ତ୍ତି ହୋଇଥିବା ବେଳେ ଦ୍ୱିତୀୟଟି ଗଜମୁଖ ସିଂହାସନ ଆସତ ବିରଳ ବୌଦ୍ଧ ଦେବୀଙ୍କ ଏକ ଭଗ୍ନ ପ୍ରତିମା ଉଦ୍ଧାର କରାଯାଇଛି। ମୁଢ଼ିପଦା ଅଞ୍ଚଳରେ ପ୍ରୀତମ ମହାନ୍ତି ନାମକ ଯୁବକ ବୈତରଣୀ ନଦୀ ପଠାରୁ ବାଲି ଉଠାଣ ସମୟରେ ଏହି ମୂର୍ତ୍ତି ପାଇ ନିଜ ଘରେ ରଖିଥିବା ବେଳେ ଷୋଳମପୁର ବୌଦ୍ଧ ବିହାରର ଗବେଷକ ବିଶ୍ୱମ୍ଭର ରାଉତଙ୍କ ଯୋଗାଯୋଗ କ୍ରମେ ଷୋଳମପୁର ସଂଗ୍ରହାଳୟକୁ ହସ୍ତାନ୍ତର କରାଯାଇଛି। ତେବେ ଏହି ବିରଳ ବୌଦ୍ଧ ମୂର୍ତ୍ତିକୁ ଦେଖିବାକୁ ଷୋଳମପୁର ବୌଦ୍ଧ ବିହାରକୁ ସ୍ଥାନୀୟ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ବରିଷ୍ଠ ନାଗରିକମାନଙ୍କୁ ନେଇ ହେରିଟେଜ୍ ରାଇଡ୍ ଅନୁଷ୍ଠିତ ହୋଇଯାଇଛି। ଗତ 28 ତାରିଖ ଅପରାହ୍ନରେ ନୀଳାଦ୍ରି ବେଳାଭୂମିରେ ପ୍ରାୟ 30 ଜଣ ବରିଷ୍ଠ ନାଗରିକ ସହରର ଐତିହାସିକ ସମ୍ପୂର୍ଣ୍ଣ କବୀର ଚୋରା, ବିଦୁର ମଠ, ବାଉଳି ମଠ, ତୋଟା ଗୋପୀନାଥ ଆଦି ବୁଲି ଖୁସିବ୍ୟକ୍ତ କରିଥିଲେ। ଗବେଷକ ଡକ୍ଟର ସୁରେନ୍ଦ୍ର ମିଶ୍ର ବିଭିନ୍ନ ମଠର ଉତ୍ପତ୍ତି ଓ ମାହାତ୍ମ୍ୟ ବିଷୟରେ ଆଲୋକପାତ କରିଥିଲେ। ପ୍ରଶାସନ ପକ୍ଷରୁ ଚାରୋଟି ଗଲ୍ଫ କାର୍ଟ ଯୋଗାଇ ଦିଆଯାଇଥିଲା। ପୁରୀର ଉନ୍ନତି ଓ ଐତିହ୍ୟପୂର୍ଣ୍ଣ ତଥା ସୁପ୍ତପ୍ରାୟ ପ୍ରାଚୀନ ପରମ୍ପରାର ଅନାଲୋଚିତ ଦିଗ ସମ୍ପର୍କରେ ଜିଜ୍ଞାସା ସୃଷ୍ଟି କରିବାକୁ ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ହେରିଟେଜ୍ ରାଇଡ୍ରେ ଛାତ୍ରଛାତ୍ରୀ, ଯୁବଗୋଷ୍ଠୀ, ବୁଦ୍ଧିଜୀବୀ, ପର୍ଯ୍ୟଟକ ସମେତ ବିଭିନ୍ନ ବର୍ଗଙ୍କୁ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ସାମିଲ କରାଯାଇଥିଲା।
ଏହି ଅବସରରେ ଭାରତ ସରକାରଙ୍କ ପର୍ଯ୍ୟଟନ ବିଭାଗ ସହ ନିର୍ଦ୍ଦେଶକ ସୋନିଆ ତିର୍କୀ, ସୂଚନା ଅଧିକାରୀ ଜଗନ୍ନାଥ ବେହେରା, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ସରୋଜକାନ୍ତ ପ୍ରଧାନ, ଇକୋ ଟୁରିଜିମ୍ କ୍ଲବର ପ୍ରତିଷ୍ଠାତା ଯୁଗବ୍ରତ କର, ନଟବର ସାହୁ, ଶାନ୍ତିରଞ୍ଜନ ମିଶ୍ର, ବରିଷ୍ଠ ନାଗରିକମାନଙ୍କ ମଧ୍ୟରେ ଉମାବଲ୍ଲଭ ମହାପାତ୍ର, ସୁଧାକର ମହାପାତ୍ର, ବାସୁଦେବ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲା ଯୋଡ଼ାଠାରେ ଥିବା ଟାଟା ଷ୍ଟିଲ୍ ଲିମିଟେଡ୍ର ଯୋଡ଼ା ଇଷ୍ଟ ଆଇରନ୍ ମାଇନ୍ ଖଣିରୁ ଖଣିଜ ଉତ୍ପାଦନ ଓ ବେନିଫିସିଏସନ୍ ପ୍ଲାଣ୍ଟର କ୍ଷମତା ବୃଦ୍ଧି ନିମନ୍ତେ ପରିବେଶ ସଂକ୍ରାନ୍ତୀୟ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଟାଟା ଷ୍ଟିଲ୍ର ଜନଶୁଣାଣି ପୋଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନକୁ ହାତବାରିସି କରି ଖଣି କ୍ଷତିଗ୍ରସ୍ତ ଲୋକଙ୍କ ସମସ୍ୟା କଥା ନ ଶୁଣି କମ୍ପାନୀର ଚାଟୁ କରୁଥିବା ଲୋକଙ୍କୁ କମ୍ପାନୀ ପୂର୍ବରୁ ଜନଶୁଣାଣି ସ୍ଥାନରେ ଏକତ୍ରିତ କରି ନିଜ ସପକ୍ଷରେ ମତ ଦେବା ପାଇଁ ସଫଳ ହୋଇଥିଲେ। ଟାଟା ଷ୍ଟିଲ୍ର ଜନଶୁଣାଣିକୁ ବିରୋଧ କରୁଥିବା ଲୋକଙ୍କୁ କମ୍ପାନୀର ଚାଟୁ କରୁଥିବା ପୋଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନକୁ ଲଗାଇ ଘଉଡ଼ାଇ ଦେଇଥିବା ଖଣି କ୍ଷତିଗ୍ରସ୍ତ ଲୋକମାନେ ଅଭିଯୋଗ କରୁଛନ୍ତି। ଦୀର୍ଘଦିନ ଧରି କମ୍ପାନୀ ଏଠାରେ କାର୍ଯ୍ୟ କରୁଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ଲୋକଙ୍କ ନିଯୁକ୍ତି ସମେତ ମୌଳିକ ସମସ୍ୟାର ସମାଧାନ କରିବାରେ ବିଫଳ ହୋଇଥିବା କହିଥିବା ବେଳେ କମ୍ପାନୀ କିଛି ଦଲାଲଙ୍କୁ ଧରି ଲୋକଙ୍କୁ ପ୍ରଭାବିତ କରି ଜନଶୁଣାଣି କରିଥିବା କହିଛନ୍ତି ଅଭିଯୋଗକାରୀ। ଅନ୍ୟପଟରେ କମ୍ପାନୀ କର୍ତ୍ତୃପକ୍ଷ ଜନଶୁଣାଣି ନେଇ ସର୍ବସାଧାରଣ ସ୍ଥାନରେ ନ କରି ନିଜର ପାଚେରୀ ଘେରା ସ୍ଥାନରେ ଜନଶୁଣାଣି କରିଥିବା ବେଳେ ବିରୋଧ କରୁଥିବା ବହୁ ଲୋକଙ୍କ ଭିତରକୁ ଛାଡ଼ିନଥିବା ବେଳେ ଜନଶୁଣାଣି ଗେଟ୍ ବାହାରେ ଲୋକ ପ୍ରବଳ ବିରୋଧ କରିଥିଲେ। ପୋଲିସ ଓ ଜିଲ୍ଲା ପ୍ରଶାସନକୁ ଖଣି କର୍ତ୍ତୃପକ୍ଷ ନିଜ ସପକ୍ଷରେ ନେଇ ବଳପୂର୍ବକ ଜନଶୁଣାଣି କରୁଥିବା ବେଳେ ଏହାକୁ ଖଣି କ୍ଷତିଗ୍ରସ୍ତ ଲୋକ ବିରୋଧ କରିଛନ୍ତି। ସୂଚନାଯୋଗ୍ୟ ଯେ ଖଣିରୁ ବାର୍ଷିକ ଖଣିଜ ଉତ୍ପାଦନ 12 ନିୟୁତ ଟନ୍ରୁ 19.5 ନିୟୁତ ଟନ୍କୁ ସମ୍ପ୍ରସାରଣ ସହ ସର୍ବମୋଟ 22.94 ନିୟୁତ ଟନ୍ କରାଯିବା ସହ ବେନିଫିସିଏସନ୍ ପ୍ଲାଣ୍ଟର କ୍ଷମତା 12 ନିୟୁତ ଟନ୍ରୁ 17.6 ନିୟୁତ ଟନ୍କୁ ବୃଦ୍ଧି କରିବା ସକାଶେ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। କିଛି ଖଣି କ୍ଷତିଗ୍ରସ୍ତ ଲୋକଙ୍କୁ ଖଣିଜ ଉତ୍ପାଦନର ସମ୍ପ୍ରସାରଣ ଦ୍ୱାରା ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ନିଯୁକ୍ତି ସୃଷ୍ଟି ହେବାର ଲୋଭ ଦେଖାଇଥିବା କମ୍ପାନୀ ଏଠାରେ 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାର୍ଯ୍ୟ କରିଥିଲେ ମଧ୍ୟ ଲୋକଙ୍କ ସମସ୍ୟା ସମାଧାନ କରିବାରେ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ତେବେ ପ୍ରକଳ୍ପ ଦ୍ୱାରା ପ୍ରଭାବିତ ହେବାକୁ ଥିବା ଅଞ୍ଚଳବାସୀ ଏହି ଜନଶୁଣାଣିରେ କମ୍ପାନୀକୁ ସମର୍ଥନ କରିନଥିବା ବେଳେ ଲୋକଙ୍କୁ ଭୁଆଁ ବୁଲେଇ ନିଯୁକ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ଅନେକ ଗୁଡ଼ିଏ କାର୍ଯ୍ୟ କରିବା ନେଇ କମ୍ପାନୀ ପୁନର୍ବାର ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଏହି ଜନଶୁଣାଣିରେ କେନ୍ଦୁଝର ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ସୁଷମା ବିଲୁଙ୍ଗଙ୍କ ଅଧ୍ୟକ୍ଷତାରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ ପୁଷ୍କର ଚନ୍ଦ୍ର ବେହେରା ଏହି ଜନଶୁଣାଣିକୁ ପରିଚାଳନା କରିଥିଲେ।